ଆଜିକାର ଟପିକ୍ ହେଉଛି, ମୋର ଗୋଟିଏ ଠାକୁର ପ୍ରତି ମନ ମାନୁନାହିଁ, ମୋର ଗୋଟିଏ ଠାକୁର ଉପରେ ବିଶ୍ୱାସ ହେଉନାହିଁ। ତ ସେଇଥିପାଇଁ ସାତ ବାରରେ ସାତ ଠାକୁରଙ୍କୁ ମୁଁ ଡାକୁଛି। ତ ଯେତେବେଳେ ସୋମବାର ହେଇଯାଏ, ତ ସୋମବାରର ପ୍ରଭୁଙ୍କ କଥା ମନେ ପଡ଼ିଯାଏ, ଯାହାକୁ ଶିବ ବୋଲି କୁହାଯାଏ। ତ ସେଇ ଶିବ ଠାକୁରକୁ ପୂଜିବା ପାଇଁ ଆମକୁ ମନ୍ଦିର ଯିବା ପାଇଁ ପଡ଼ିଥାଏ। ମଙ୍ଗଳବାର ହେଇଗଲେ ମା ମଙ୍ଗଳାଙ୍କର କଥା ମନେ ପଡ଼ିଯାଏ। ତ ମଙ୍ଗଳବାର ଯେତେବେଳେ ହୁଏ, ମଙ୍ଗଳା ମନ୍ଦିର ଯାଇ ତ ସେଠି ବି ମଧ୍ୟ ପୂଜା କରିବା ପାଇଁ ପଡ଼ିଥାଏ। ତ ଏମିତି ହୋଇ ସାତ ବାରରେ ସାତଟି ଠାକୁର ଅଛନ୍ତି, କିନ୍ତୁ ସମସ୍ତେ ସୁନ୍ଦର ଭାବରେ କହିଦିଅନ୍ତି ଯେ ଭଗବାନ ହେଉଛନ୍ତି ଜଣେ। ଯଦି ପ୍ରକୃତରେ ଭଗବାନ ହେଉଛନ୍ତି ଜଣେ, ତାହେଲେ ସେଇ ଭଗବାନଙ୍କୁ କାହିଁକି ଆମେ ଜାଣିନେ? କାହିଁକି ଆମେ ଭକ୍ତି କରିବା ପାଇଁ ମନ କହୁନାହିଁ? ସମସ୍ତଙ୍କୁ ଯେତେବେଳେ ଆମେ ଡାକୁ, ଆମର ଭକ୍ତି ଜାଗ୍ରତ ହୁଏ ନାହିଁ। କାହିଁକି ନା ସବୁ ବାରରେ ହିଁ ପ୍ରଭୁ ଅଛନ୍ତି, ସବୁ ସମୟରେ ପ୍ରଭୁ ଅଛନ୍ତି। ସେଇଥିପାଇଁ ଗୋଟିଏ ଈଶ୍ୱରକୁ ଆମେ ଜାଣିବା, ଯିଏକି ଦୁନିଆର ମାଲିକ ଅଛନ୍ତି। ଗୋଟିଏ ଭଗବାନଙ୍କୁ ପୂଜିବା ଆଉ ଗୋଟିଏ ଭଗବାନଙ୍କୁ ଆମେ ଭକ୍ତି କରିବା। ଠିକ୍ ଯେମିତି ସଂସାରରେ ପିତା ଏକମାତ୍ର ଜଣେ ଥାଆନ୍ତି। ହୁଏତ ବାପାଙ୍କର ଭାଇ ଭଉଣୀ ସବୁକିଛି ଥାଆନ୍ତି, କିନ୍ତୁ ପିତା ମାତ୍ର ଜଣେ ଥାଆନ୍ତି। ଠିକ୍ ସେମିତି ଏ ଦୁନିଆର ମାଲିକ ହେଉଛନ୍ତି ଜଣେ। ତ ତାଙ୍କର ଯେଉଁ ସବୁ ରହିଛନ୍ତି, ଶିବ ହେଉ ବା ତାରିଣୀ ହେଉ ବା ମଙ୍ଗଳା ହେଉ ବା ମା ଲକ୍ଷ୍ମୀ ହୁଅନ୍ତୁ, ତ ଯିଏ ବି ହୁଅନ୍ତୁ ନା କାହିଁକି, ତ ଇଏ ହେଉଛି କେବଳ ପ୍ରଭୁଙ୍କର ସମସ୍ତେ ଅଛନ୍ତି। କିନ୍ତୁ ଆଗେ ଭଗବାନ ଅଛନ୍ତି, ତ ତାପରେ ଯାଇ ଭଗବାନଙ୍କର ଆଉ ସମସ୍ତେ ଅଛନ୍ତି। କିନ୍ତୁ ଭଗବାନଙ୍କ ଉପରେ ସମସ୍ତେ ନିର୍ଭର ଥାନ୍ତି। ଯେତେ ଦେବାଦେବୀ ହୁଅନ୍ତୁ, ଯେତେ ମଣିଷ ହୁଅନ୍ତୁ, ଯେତେ ପଶୁପକ୍ଷୀ ହୁଅନ୍ତୁ, ତ ଯେତେ ବି ହୁଅନ୍ତୁ ନା କାହିଁକି, ସମସ୍ତେ ନିର୍ଭର ଥାନ୍ତି କେବଳ ଭଗବାନଙ୍କ ଉପରେ। କାହିଁକି ନା ଭଗବାନ ହେଉଛନ୍ତି ସୃଷ୍ଟିର ମାଲିକ, ଭଗବାନ ହେଉଛନ୍ତି ସୃଷ୍ଟିର ବିନାଶ। ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଭଗବାନ ସବୁ ବାର ବି ମଧ୍ୟ ସୃଷ୍ଟି କରିଛନ୍ତି। ଭଗବାନ ସବୁ ସାତ ବାରରେ ସାତଟି ଠାକୁରକୁ ଭଗବାନ ହିଁ ରଖିଛନ୍ତି। ଭଗବାନଙ୍କ ଆଦେଶରେ ସମସ୍ତେ ବନ୍ଧା ଅଛନ୍ତି। ଯେଉଁଭଳି ସୂର୍ଯ୍ୟକୁ ଭଗବାନ ରଖିଛନ୍ତି, ତ ସୂର୍ଯ୍ୟ ଆଲୋକିତ କରୁଛନ୍ତି, ତାଙ୍କ ଦୟାରୁ ଆମେ ଚଳୁଛୁ। ତ ଇଏ ସୂର୍ଯ୍ୟକୁ ରଖିଛନ୍ତି କିଏ? ସୂର୍ଯ୍ୟକୁ ରଖିବା ବାଲା ବି ହିଁ ଭଗବାନ। କାହିଁକି ନା ଭଗବାନଙ୍କ ଆଦେଶରେ ସମସ୍ତେ ବନ୍ଧା ଅଛନ୍ତି। ସୂର୍ଯ୍ୟ ଯେଉଁ ରାତି ପାହିଲେ ଆମକୁ ଆଲୋକିତ ଦେଉଛନ୍ତି, ତ ସୂର୍ଯ୍ୟ କିରଣ ପଡ଼ୁଥାଏ, ତ ସୂର୍ଯ୍ୟ କିରଣ ତାଙ୍କର ନିଷ୍କାମ ଭାବରେ ସୂର୍ଯ୍ୟ କିରଣ ସେବା କରୁଥାନ୍ତି। ଠିକ୍ ସେମିତି ଆମେ ବି ମଧ୍ୟ ନିଷ୍କାମ ଭାବରେ ସେବା କରିବା। ଆମେ ଯଦି ସାତ ବାରରେ ସାତ ଠାକୁରଙ୍କୁ ପୂଜିବା, ଆମର ରକ୍ଷାକର୍ତ୍ତା କିଏ ହେବେ? କାହିଁକି ନା ଯେତେବେଳେ ସୋମବାର ଆସିଯାଏ, ସୋମବାର ଠାକୁର, ମଙ୍ଗଳବାର ଆସିଲେ ମଙ୍ଗଳବାର ଠାକୁର, ତ ସବୁ ବାରରେ ତ ଏଇଭଳି ଠାକୁର ଅଛନ୍ତି। ତ ଆମ ବିପଦରେ ସାହା ହେବେ କିଏ? କିନ୍ତୁ ସେଇଥିପାଇଁ କୁହାଯାଇଛି ଗୋଟିଏ ପ୍ରଭୁଙ୍କୁ ଜାଣିବା। ଆଉ ସେଇଥିପାଇଁ କୁହାଯାଇଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭଗବାନ ହେଉଛନ୍ତି କେବଳ ଜଣେ, ଦ୍ୱିତୀୟ ଜିନିଷ ହିଁ ନାହିଁ। ଯଦି ଆମେ ସମସ୍ତଙ୍କୁ ସବୁ ସମୟରେ ଡାକିବା, ତ ଆମର ରକ୍ଷାକର୍ତ୍ତା କେହି ହେଇପାରିବେ ନାହିଁ, ବା ଆମର ଭକ୍ତି ଜାଗ୍ରତ ହେବ ନାହିଁ, ବା ଆମର କାହାରି ଉପରେ ବିଶ୍ୱାସ ଆସିବ ନାହିଁ। କାହିଁକି ନା ଶିବକୁ ଛାଡ଼ିଦେଲେ ମଙ୍ଗଳାକୁ ଡାକିଲେ, ମଙ୍ଗଳାକୁ ଛାଡ଼ିଲେ ତାରିଣୀକୁ ଡାକିଲେ, ତାରିଣୀକୁ ଛାଡ଼ିଲେ ଲକ୍ଷ୍ମୀକୁ ଡାକିଲେ, ଲକ୍ଷ୍ମୀକୁ ଛାଡ଼ିଲେ ଶନି ଦେବତାକୁ ଡାକିଲେ। ତ ଏଇଭଳିଆ ହେଲେ ଆମେ କିଛି ଠିକଣା ପାଇବା ନାହିଁ। ଠିକ୍ ଯେମିତି ଗୋଟିଏ ନଈ ଥାଏ, ନଈ ଆମେ ପାର ହେଇପାରିବା ନାହିଁ ଯେତେ ପର୍ଯ୍ୟନ୍ତ ନାଉରିଆ ନାହିଁ। ଠିକ୍ ସେମିତି ନଈ ପାଖରେ ଡଙ୍ଗା ଥାଏ, ଡଙ୍ଗାକୁ ବାହିବା ପାଇଁ ଜଣେ ନାଉରିଆ ଥାଏ। ତ ଯେତେବେଳେ ନାଉରିଆକୁ ଆମେ କହୁ, ନାଉରିଆ ଆମକୁ ନଈ ପାର କରିଦିଅନ୍ତି। ଠିକ୍ ସେମିତି ଆମେ ଯେତେବେଳେ ଭଗବାନଙ୍କୁ ଜାଣିବା, ଯେତେବେଳେ ଆମେ ଗୁରୁ ପ୍ରାପ୍ତି କରିବା, ଗୁରୁ ଆମକୁ ବାଟ ଦେଖାଇ ଦିଅନ୍ତି, ଏ ନଈ ପାର ହେବା ପାଇଁ ରାସ୍ତା ଦେଖାଇ ଦିଅନ୍ତି। ତ ଆସନ୍ତୁ, ବହୁତ ସୁନ୍ଦର ଜୀବନ ଆମକୁ ମିଳିଛି। ତ ସେଇ ସୁନ୍ଦର ଜୀବନକୁ ସୁନ୍ଦର ଭାବରେ କାଟିବା ପାଇଁ ହେଲେ ଏକ ବ୍ରହ୍ମକୁ ଜାଣିବା, ଏକ ବ୍ରହ୍ମକୁ ଭକ୍ତି କରିବା, ଏକ ବ୍ରହ୍ମକୁ ବିଶ୍ୱାସ କରିବା। ତାହେଲେ ଯାଇ ଆମର ଗୋଟିଏ ଠାକୁର ପ୍ରତି ବିଶ୍ୱାସ ଆସିଥାଏ ବା ଭକ୍ତି ଆସିଥାଏ ବା ଆମର ସବୁକିଛି ସମସ୍ୟାର ସମାଧାନ ମଧ୍ୟ ମିଳିଯାଏ। ତ ଇଏ ହେଉଛି ସେଇଥିପାଇଁ କୁହାଯାଇଛି ଯେ ଗୋଟିଏ ଠାକୁରକୁ ଆମର ମନ ମାନୁନାହିଁ, ଗୋଟିଏ ଠାକୁର ଉପରେ ବିଶ୍ୱାସ ଆସୁନାହିଁ।
ତ ଯେ ପର୍ଯ୍ୟନ୍ତ ଆମେ ଏ ଭଗବାନଙ୍କୁ ଜାଣିନୁ, ସେ ପର୍ଯ୍ୟନ୍ତ ଦୁନିଆ ଆଡ଼େ ଏଇଭଳି ବୁଲୁଥିବା ତ କିଛି ଲାଭ ହେବ ନାହିଁ। ତେଣୁ ସମୟ ଥାଉ ଥାଉ ଏ ଗୋଟିଏ ଈଶ୍ୱରକୁ ଆମେ ଜାଣିଯିବା। ଯେତେବେଳେ ଗୋଟିଏ ଈଶ୍ୱରକୁ ଆମେ ଜାଣିଯିବା, ଭବସାଗରର ମୁକ୍ତି ଆମେ ନିଶ୍ଚିନ୍ତ ପାଇବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।